ଜୟ ଜଗନ୍ନାଥ। ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଅଛି ପ୍ରତିମାସ୍ କିଚେନ୍କୁ। ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଫାଲୁଦା ବହୁତ ହି ସହଜ ଉପାୟରେ। ଏଠି ଦେଖନ୍ତୁ, ମୁଁ କିଛି ଭଜା ସିମେଇ ନେଇଛି। ଆପଣମାନେ ଚାହିଁଲେ ଏଠି କଞ୍ଚା ସିମେଇକୁ ମଧ୍ୟ ନେଇପାରିବେ। କଞ୍ଚା ସିମେଇକୁ ଟିକେ ଘିଅରେ ପକାଇକି ତାକୁ ଆପଣ କିଛି ସମୟ ଭାଜିବେ। କିନ୍ତୁ ମୁଁ ଏଠି ଘିଅର ଫ୍ଲେଭର୍ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି କିଛି ଦେଶୀ ଘିଅ ଦେଇଛି। ଘିଅରେ ସିମେଇକୁ ପକାଇକି ଏପଟ ସେପଟ ଏମିତି ଚଟୁ ଲଗାଇ ସାରିଲା ପରେ ଏବେ ଏଥିରେ ଆମେ କ୍ଷୀର ଦେବା। କ୍ଷୀର ଆପଣ ଯଦି ଚାହୁଁଛନ୍ତି ଆପଣ ଅଧିକ ପ୍ରସ୍ତୁତ କରିବା ପାଇଁ, ତାହେଲେ ଆପଣ ଏଠି ଅଧିକା କ୍ଷୀର ଦେଇପାରିବେ। କିନ୍ତୁ ମୁଁ ଏଠି ହାଫ୍ କପ୍ ସିମେଇରେ ମୁଁ ଏଠି 700 ଗ୍ରାମର କ୍ଷୀର ନେଇଛି। ଦେଖନ୍ତୁ, 700 ଗ୍ରାମ କ୍ଷୀରକୁ ମୁଁ ଏବେ ସିମେଇ ସହିତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ସିମେଇକୁ ହେବା ଯାଏଁ ଆମେ ତାକୁ ଏମିତି ଫୁଟେଇବା। ତାପରେ ଆମେ ସେଥିରେ ଚିନି କି ଆଉ ଯାହା ବି ଦେବା, କିନ୍ତୁ କିଛି ସମୟ ସିମେଇଟି ଟିକେ ଫୁଟି ଆସିଲା ପରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, ସିମେଇଟି ଭଲ ଭାବରେ କେମିତି ଫୁଟି ହେଇ ଆସିଲାଣି। ଆଉ ଚଟୁଟି ସବୁବେଳେ ଦେଖିବେ ତା ସାଇଡ଼୍ରେ ଏମିତି ଭଲ ଭାବରେ ଚଟୁଟିକୁ ଲଗେଇକି ଯେଉଁ ସରଟି ଆମର ବସି ଯାଇଥାଏ, ତାକୁ ଆମେ ଏମିତି ଚଟୁରେ ବାହାର କରି ଆଣିବା। ଦେଖନ୍ତୁ, ମୁଁ ଆପଣଙ୍କୁ ସିମେଇଟା ଦେଖାଉଛି, କେତେ ଭଲ ଭାବରେ ତା'ର ଫୁଟି ଆସିଲାଣି। ଏବେ କ'ଣ କରିବା ନା, ସେଥିରେ ଆମେ କିଛି ମୁଁ ଚିନି ଦେବା। ମୁଁ ଏଠି 4ରୁ 5 ଚାମଚ ଚିନି ଦେଇଛି। ଆପଣ ଚାହିଁଲେ ମିଠାର ପରିମାଣ କମ୍ ବେଶୀ କରିପାରିବେ, ଆପଣଙ୍କ ମିଠା ଯେମିତିକା ଖାଆନ୍ତି ସେଇ ହିସାବରେ। ଏଠି ଦେଖନ୍ତୁ, ମୁଁ ଅଧା କପ୍ର କ୍ଷୀର କାଢ଼ିକି ରଖିଥିଲି, ମାନେ 6ରୁ 7 ଚାମଚ କ୍ଷୀର କାଢ଼ିକି ରଖିଥିଲି। ଏବେ ଦେଖନ୍ତୁ, ମୁଁ ଏଥିରେ କଷ୍ଟର୍ଡ଼ ପାଉଡ଼ର, ମୁଁ ଏଠି ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ରକୁ 1 ଟେବୁଲ୍ ସ୍ପୁନ୍ ନେଇକି କ୍ଷୀରରେ ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ କ'ଣ କରିବା ନା, କ୍ଷୀରରେ କି ଆଣିକି ଆମେ ସେଟାକୁ ଅଳ୍ପ ଅଳ୍ପ ଦେଇକି ଚଟୁ କଣ୍ଟିନ୍ୟୁଅସଲି ଚଲାଇବା। ଆପଣମାନେ ନିଶ୍ଚିତ କଷ୍ଟର୍ଡ଼ ପାଉଡ଼ର ଦିଅନ୍ତୁ, ଦେଖିବେ। ଆପଣ ଚାହିଁଲେ କଷ୍ଟର୍ଡ଼ ପାଉଡ଼ର ବଦଳରେ ବି ଆପଣ ଚାହିଁଲେ ଏଠି କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ, କିନ୍ତୁ କଷ୍ଟର୍ଡ଼ ପାଉଡ଼ରରେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏହିପରି କିଛି ସମୟ ଆମେ ତାକୁ ଚଟୁ ଚଲାଇବା। ଦେଖନ୍ତୁ, କ୍ଷୀରଟି ଅଧିକା ଥିକ୍ କରିବାନି, କାହିଁକିନା ଆମେ ଫାଲୁଦା ପ୍ରସ୍ତୁତ କରୁଛେ। ଆଉ ଥଣ୍ଡା ହେଲା ପରେ ବି ସିମେଇ ଟିକେ ଅଧିକ ଆହୁରି କ୍ଷୀରକୁ ଟିକେ ଏବଜର୍ବ କରିନେବ, ତ ସେଥିପାଇଁ ଆଉ ଟିକେ ଅଧିକ ଥିକ୍ ହେଇଯିବ। ସେଥିପାଇଁ ଦେଖନ୍ତୁ, ଏବେ ମୁଁ କ'ଣ କଲି ନା, ଅଳ୍ପ ଟିକେ ଫୁଡ଼୍ କଲର୍ ଦେଲି, କଲର୍ଟା ଭଲ ଆସିବା ପାଇଁ। ଆପଣମାନେ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏହିପରି ଫୁଡ଼୍ କଲର୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଆଉ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିସାରିଲା ପରେ ବି ଆମକୁ ଏମିତି କଣ୍ଟିନ୍ୟୁଅସଲି ଏମିତି ଚଟୁ ଚଲେଇବେ, କାହିଁକିନା ଚଟୁ ଯଦି ଆମେ କଣ୍ଟିନ୍ୟୁଅସଲି ନ ଚଲେଇବା, ତାହେଲେ ତା ଉପରେ ଗୋଟେ ମୋଟା ଆକାର ଗୋଟେ ସର ବସିଯାଇଥାଏ, ଯାହାଫଳରେ ଭଲ ଲାଗେନି ଟେଷ୍ଟ। ସେଥିପାଇଁ ଏମିତି ତାକୁ ଥଣ୍ଡା, ଦେଖନ୍ତୁ, ମୁଁ ଗ୍ୟାସ୍ର ତଳକୁ ଓହ୍ଲେଇ ଆଣିଲି। ଏବେ ତାକୁ ମୁଁ କଣ୍ଟିନ୍ୟୁଅସଲି ଏମିତି ଚଟୁ ଚଲେଇବି, ତା ଉପରେ ଯେମିତି ସରଟି ବସିବନି। ଆଉ ୟାକୁ ଆମେ ରଖିଦେବା। କିଛି ସମୟ ଥଣ୍ଡା ହେଲା ପରେ ତାକୁ ଆମେ ଫ୍ରିଜରେ 2 ଘଣ୍ଟା ଯାଏଁ ରଖିଦେବା। ଭଲ ଭାବରେ ଡବାରେ ପୂରେଇକି କିମ୍ବା ଯେଉଁଥିରେ ବି ରଖିବେ, ତାକୁ ଘୋଡ଼େଇକି ଆମେ ତାକୁ 2 ଘଣ୍ଟା ରଖିଦେବା। ଏବେ ଦେଖନ୍ତୁ, ମୁଁ କିଛି ଏଠି ଫ୍ରୁଟ୍ସ ନେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ମଧ୍ୟ ବି କିଛି ଦେଇପାରିବେ, କିନ୍ତୁ ମୁଁ ଏଠି କିଛି ଫ୍ରୁଟ୍ସ ନେଇଛି। ଦେଖନ୍ତୁ, ଯେମିତିକି ଆମ୍ବ, ମାନେ ଆମ୍ବ ନେଇଛି, ଡାଳିମ୍ବ, କିଛି ଅଙ୍ଗୁର, ଏହିପରି ଏପୁଲ୍। ଆପଣ ଚାହିଁଲେ ଯେକୌଣସି ପସନ୍ଦର ଫଳ ଆପଣ ଏଠି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଚିଆ ସିଡ଼୍କୁ ଗୋଟେ ଚାମଚ ନେଇକି ତାକୁ ଭିଜେଇ ଦେଇଥିଲି ଅଳ୍ପ ପାଣିରେ। ଆଉ ଦେଖନ୍ତୁ, ଇଏ ବହୁତ ପାଣି ଏବଜର୍ବ କରେ। ମୁଁ ତାକୁ ଘଣ୍ଟେ ଆଗରୁ ଭିଜେଇକି ରଖିଦେଇଥିଲି। ଆପଣ 5-10 ମିନିଟ୍ ଚାହିଁଲେ ବି ଇଏ ଭିଜି ଭଲ ଭାବରେ ହେଇଯାଏ। ଏବେ ଆସନ୍ତୁ, ଆମେ ଗ୍ଲାସ୍ରେ ତାକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ 2 ଟେବୁଲ୍ ସ୍ପୁନ୍ ଲେଖା ଚିଆ ସିଡ଼୍ ଦେଇଦେଲି। ଏବେ କ'ଣ କରିବା ନା, କିଛି ଫ୍ରୁଟ୍ସକୁ ଆମେ ଗାର୍ନିସିଂ କରିବା। ଆପଣ ଚାହିଁଲେ ଯେମିତିକା ଚାହିଁବେ ସେମିତିକା ଆପଣ ଗାର୍ନିସିଂ କରିପାରିବେ। ଆପଣ ଚାହିଁଲେ ଏଇଠି ଯେଉଁ ଆମର ସରବତ ମିଳୁଛି, ବିଭିନ୍ନ କଲର୍ରେ ସବୁ ସରବତ ମିଳୁଛି, ତ ଆପଣ ଚାହିଁଲେ ସେଇ ସରବତର ସବୁ କଲର୍, ଯେମିତିକି ଆମର ଷ୍ଟ୍ରବେରୀ କି ଅରେଞ୍ଜ, ଯେକୌଣସି ଆପଣ କଲର୍ ଚାହିଁଲେ ଏଠି ଦେଇପାରିବେ। ସରବତକୁ ଟିକେ ଅଳ୍ପ ଟିକେ ଦେଇଦେଲା ପରେ ଏବେ କ'ଣ କଲେ ନା, ଆମେ ଯେ ସିମେଇକୁ କଷ୍ଟର୍ଡ଼ ଦେଇକି ପ୍ରସ୍ତୁତ କରି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, କେତେ ଥିକ୍ ହେଇଯାଇଛି। ମୁଁ କ'ଣ କରିଥିଲି ନା, ମୁଁ ଆଉ ଟିକେ କ୍ଷୀର ଅଳ୍ପ ତାକୁ କଷ୍ଟର୍ଡ଼ ପାଉଡ଼ର ଦେଇକି ଅଲଗା ତାକୁ ଇଏ କରିକି, ମାନେ ଗରମ କରିକି ଫୁଟେଇକି ରଖିଥିଲି। ଏବେ କିଛି ଚିଆ ସିଡ଼୍ ଦେଇଦେଲି। ଦେଖନ୍ତୁ, ଏହିପରି। ତାପରେ ଉପରେ ଦେଖନ୍ତୁ, ଆଇସ୍କ୍ରିମ୍ ନିଶ୍ଚିତ ଦିଅନ୍ତୁ। ଆଇସ୍କ୍ରିମ୍ ଦେଲେ ତା'ର ଟେଷ୍ଟଟା ଦ୍ୱିଗୁଣା ହେଇଯାଇଥାଏ। ସତରେ ବହୁତ ହି ସ୍ମୁଥ୍ ହେଇଯାଇଥାଏ।
ଆଉ ଏହାକୁ ଏ ଗରମ ଦିନରେ ତ ପିଇବା ପାଇଁ ବହୁତ ହି ମଜା ଆସିଯାଏ। ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। ତାପରେ କିଛି ଡ୍ରାଏ ଫ୍ରୁଟ୍ ମୁଁ ଦେଇଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ବହୁତ।